ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବରେ ଯୋଗଦେବା ପୂର୍ବରୁ କ୍ରିୟାଯୋଗ ଆଶ୍ରମ ପରିସରରେ ଥିବା ଗୋଶାଳା ପରିଦର୍ଶନ କରିବା ସହ ଗୋପୂଜନ କଲେ ମୁଖ୍ୟମନ୍ତ୍ରୀ। ପରେ ଗୋ ନବରାତ୍ର ମହୋତ୍ସବରେ ଯୋଗ ଦେଇଥିଲେ। ବାରିଘାଇ ସ୍ଥିତ କ୍ରିୟାଯୋଗ ଆଶ୍ରମ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କାର୍ତ୍ତିକ ଶୁକ୍ଳ ପ୍ରତିପଦାଠାରୁ ଅଁଳା ନବମୀ ପର୍ଯ୍ୟନ୍ତ ଏହି ମହୋତ୍ସବର ଆୟୋଜନ କରାଯାଇଥାଏ। ଏଥିରେ ଭାରତ ସମେତ ବିଦେଶର ଗୋରକ୍ଷକ, ଗୋ ବିଜ୍ଞାନୀ ଓ ଗୋ ସେବକମାନେ ଯୋଗ ଦେଇଥିଲେ। ବିଶେଷ କରି ଗୋବଂଶର ସୁରକ୍ଷା, ଗୋମାତାଙ୍କ ବୈଶିଷ୍ଟ୍ୟ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋମାତାଙ୍କର ଆବଶ୍ୟକତା ସମ୍ପର୍କରେ ଏହି ମହୋତ୍ସବରେ ଆଲୋଚନା କରାଯାଇଥିଲା। ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋ ସୁରକ୍ଷା, ଗୋବଂଶ ବୃଦ୍ଧି ଓ ଗୋପାଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।